ଶିକ୍ଷକ କଲେ ଚୋରି, ବିଧାୟିକା ଦେଲେ ଧମକ। ଘରେ ରୁହ, ସ୍କୁଲ ଆସନି। ସ୍କୁଲରୁ ପାଣି ପମ୍ପ, କମ୍ପ୍ୟୁଟର, ମାଇକ୍ ସେଟ୍ ଚୋରାଇ ନେଲେ ଶିକ୍ଷକ। ସ୍ଥାନୀୟ ଲୋକେ ଅଭିଯୋଗ କଲେ ବିଧାୟିକାଙ୍କୁ। ବିଧାୟିକା ତାଗିଦ କଲେ ପ୍ରଧାନ ଶିକ୍ଷକଙ୍କୁ, ଛୁଟି ନେଇ ଘରେ ରୁହ, ସ୍କୁଲ ଆସିବା ଦରକାର ନାହିଁ।
ଛୁଟିରେ ରହିବ, ଆଉ ଆସିବନି ହେଲା। କାଲିଠୁ ରହିବ ଛୁଟିରେ, ଆଉ ଆସିବନି।
ଦରକାର ନାହିଁ। ତେବେ ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସେହି ଗ୍ରାମର ହାଇସ୍କୁଲରେ। ପ୍ରଧାନ ଶିକ୍ଷକ ରତ୍ନାକର ମଲ୍ଲିକ ମନ ଇଚ୍ଛା ଯିବା ଆସିବା କରନ୍ତି ସ୍କୁଲକୁ, ସମୟକୁ କରନ୍ତି ବେଖାତିର। ସ୍କୁଲରୁ ଏକ ବଡ଼ ପାଣି ପମ୍ପକୁ ଖୋଲି ନେଇ ତା ସ୍ଥାନରେ ଲଗାଇଛନ୍ତି ଛୋଟ ମଟର। ଗ୍ରାମବାସୀଙ୍କ ଅଭିଯୋଗ ଯେ ସ୍କୁଲରୁ କମ୍ପ୍ୟୁଟର, ମାଇକ୍ ସେଟ୍ ନେଇଛନ୍ତି ରତ୍ନାକର। ସାର୍ଟିଫିକେଟ୍ ପାଇଁ ଜବରଦସ୍ତ ଆଦାୟ କରନ୍ତି ଚାନ୍ଦା।
ମଟରଟା କାଇଁ ଖୋଲି ଆରେ ମଟରଟା କାଇଁ ଖୋଲି ନେଇଗଲେ?
ମୌନାବ୍ରତ କରୁଛନ୍ତି।
ଆରେ ମଟରଟା କାଇଁ ଖୋଲି?
ପାଣି ଉପରକୁ ଉଠି ପାରୁନି, ପାଣି ବାଥରୁମ ଲାଟ୍ରିନ୍।
କଣ ତମ ପାଟିରେ କଥା ନାହିଁ? ମଟର କାଇଁ ଖୋଲି?
ମ୍ୟାଡ଼ାମ ପଚାରୁଛନ୍ତି, ମ୍ୟାଡ଼ାମ ପଚାରୁଛନ୍ତି, ଟିକେ ରୁହ ରୁହ ରୁହ, ଟିକେ ଚୁପ୍ ରୁହ, ଚୁପ୍ ରୁହ।
ଟାଉନ ବାଲା କହିଛନ୍ତି ଏହା କରିବା ପାଇଁ। ଟାଉନ ବାଲା କହିଛନ୍ତି ମଟର ନେଇକି ଆପଣ ଘରେ ଲଗେଇବେ।
ଏହା ପୂର୍ବରୁ ଜଗନ୍ନାଥପୁର ସ୍କୁଲରେ ଥିଲାବେଳେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଥିଲେ। ରିକଭରି ହେଉଛି ଦରମାରୁ। ତେବେ ଆମ ପ୍ରତିନିଧି ଫୋନ୍ ଯୋଗେ କରିଥିଲେ ଯୋଗାଯୋଗ। କ'ଣ କହୁଛନ୍ତି ଶିକ୍ଷକ ମହାଶୟ, ଶୁଣନ୍ତୁ।
ସାର୍, କ'ଣ ଗୋଟେ ଘଟଣା ଏମିତି ହେଇଥିଲା କି?
କିଏ କହୁଥିଲେ?
ମୁଁ ଆଜ୍ଞା, ମୁଁ ସେ ଶୁଣିଲି ତ, ଆଉ ଏଇଭଳିଆ ହେଇଛି। ସାର୍, ଘଟଣା ସତ ନା ସାର୍?
କଣ ହେଇଛି ମୁଁ
ଆପଣ କଣ କାଳେ ସେ ସ୍କୁଲରୁ ବଡ଼ ମଟରଟା ଖୋଲି ନେଇକି ସେଠୁ ଗୋଟେ ଛୋଟ ମଟର ଲଗେଇଥିଲେ। ଆପଣଙ୍କୁ କାଳେ ଆମର ଯୋଉ ଚେୟାରମ୍ୟାନ ନନ୍ଦ ସାର୍ କାଳେ ଆପଣଙ୍କୁ ଦୁଇ ତିନି ଚାପୁଡ଼ା ମାରିଥିଲେ, ଆଉ MLA କାଳେ ଆପଣଙ୍କୁ ଧମକ ଦେଇଛନ୍ତି କ'ଣ ଛୁଟି ନେଇକି ଘରେ ରୁହ ବୋଲିକି। ଏ କଥା ସାର୍ ଠିକ ନା?
ଶୁଣିଥିବି ଆଉ ମୁଁ
ନା, ଶୁଣିଛି ତ, ଶୁଣିଛି ଯେ ଏଇ ଯୋଉ ମଟର ନବା କଥାଟା ସାର୍ ସତ ନା?
ଧମକ ଦେବାଟା କଥା ସତ ପଚାରୁନାହାନ୍ତି।
ନା ନା, ସେଇ ବା ଧମକ ସତ କଣ ଆମେ
ଆପଣ କୋଉଟା ସତ କୋଉଟା ମିଛ ଆପଣମାନଙ୍କୁ ସବୁ ସେ କହିଥିବେ ନା ଆଉ ମୁଁ
ନା ନା, ସିଏ ମୁଁ ପା ଆପଣଙ୍କର ମୁହଁରୁ ଟିକେ ଶୁଣିବାକୁ ଚାହୁଁଛି ସାର୍, ପ୍ରକୃତରେ ଘଟଣାଟା କ'ଣ ହେଇଛି? ଲୋକ ତ ଆପଣଙ୍କର ଟିକେ ଶତ୍ରୁ ଥାନ୍ତି, ଆପଣଙ୍କ ବିରୁଦ୍ଧରେ କହୁଥିବେ, କିନ୍ତୁ ପ୍ରକୃତ ଘଟଣାଟା ତ ଆପଣ କହିବେ ନା।
ତ ମୋର ଘଟଣା କିଛି କହିବାର ନାହିଁ। ସେ ମ୍ୟାଡାମ କହିଲେ ସ୍କୁଲକୁ ଆସିବନି, ମୁଁ ଯାଉନି। ଏତିକି।
ନା ନା, ମ୍ୟାଡାମ କାହିଁକି?
ଏଇଟା ଆଉ
ସାର୍ ସାର୍ ସାର୍, ଗୋଟେ ମିନିଟ୍। ମ୍ୟାଡାମ କାହିଁକି କହିବେ ସ୍କୁଲକୁ ଆସନା? ଆପଣଙ୍କର କିଛି ଗୋଟେ ଘଟଣା ଘଟିଥିବ ବୋଲିକି ମ୍ୟାଡାମ କହିଥିବେ ନା ସ୍କୁଲକୁ ଆସନା ବୋଲିକି। ଆଉ
ନା, ଘଟଣା
ସେଇ ଘଟଣା ବିଷୟରେ ସାର୍ ମୁଁ ପଚାରୁଛି ଯେ ମ୍ୟାଡାମ କ'ଣ ପାଇଁ କହିଲେ ସ୍କୁଲକୁ ଆସନା ବୋଲି, ଆପଣ ସେଇ କଥାଟା ଟିକେ କୁହନ୍ତୁ।
ମୁଁ ଆଉ କଣ କହିବି? ଆପଣମାନେ ତ ସେଠି ପଚାରି ବୁଝିଥିବେ, ଶୁଣିଥିବେ, ଜାଣିଥିବେ।
ନା, ଲୋକମାନେ ତ କହୁଛନ୍ତି ସାର୍ ମଟର ନେଇଯାଇଛନ୍ତି।
ଲୋକମାନେ ତ କହୁଛନ୍ତି, ଆଉ ମୁଁ ଲୋକମାନଙ୍କ କଥାରେ କଣ ବନ୍ଦ କରିଦେଇ ପାରିବି? ଆଉ ମୁଁ ତ ବନ୍ଦ କରିପାରିବିନି ନା।
ଆପଣ ଯୋଉ ଆଗ ସ୍କୁଲରେ ଥିଲେ, କୋଉଠି ଗୋଟେ ଜଗନ୍ନାଥପୁର ନା କୋଉ ସ୍କୁଲରେ ଥିଲେ, ସେଠୁ କାଳେ ଦୁନିଆ ପଇସା ଆପଣ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିକି ଖାଇଛନ୍ତି। ଆପଣ ସେ ଯୋଉ ଛୁଟି ଦିନ ମାନଙ୍କରେ ମଧ୍ୟ ମାନି ନାହାନ୍ତି। 130 ପିଲା, 120, 22, 25, 26 ଏଭଳିଆ ଆପଣ ଯୋଉ ମଧ୍ୟାହ୍ନ ଭୋଜନ ବିଲ୍ କରିଛନ୍ତି। ଆପଣ 8,000 ଟଙ୍କା ଦସ୍ତଖତ କରି ନେଇକି ଲୋକଙ୍କ ଠାରୁ 18,000 ଟଙ୍କା ପଇସା ଉଠେଇଛନ୍ତି। ଆପଣ ଲକ୍ଷ ଲକ୍ଷ ଟଙ୍କା ତୋଷରପାତ କରିଛନ୍ତି। ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଦରମା ଦଉଛି, 2 ବର୍ଷ ହେଲା ବସେଇକି ଦଉଛି, ଆପଣ କିଛି ଡ୍ୟୁଟି କରୁନାହାନ୍ତି। ଆପଣ ଏମିତି କାହିଁକି ସବୁ କରୁଛନ୍ତି?
ହଁ, ମୁଁ ଆଉ କଣ କହିବି ଆପଣମାନେ?
ନା ସାର୍, କିଛି ଆପଣଙ୍କ ମୁହଁରୁ କିଛି ଶୁଣିବା ପାଇଁ ମୁଁ ଆପଣଙ୍କୁ ଫୋନ କରିଛି। ଆପଣ ପ୍ରକୃତ ଘଟଣାଟା କୁହନ୍ତୁ, ଆମେ ବା ସେଟା ନ୍ୟୁଜ୍ କରିବୁ।
ଆପଣ ଯାହା ଶୁଣୁଛନ୍ତି ନ୍ୟୁଜ୍ କରିବେ, ମୁଁ ଆଉ କଣ କରିବି? ମୁଁ ତ
ବିଜେଡ଼ିର ଶ୍ରମଦାନ ଓ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ହାଇସ୍କୁଲ ଯାଇଥିଲେ ବିଧାୟିକା ପ୍ରମିଳା। ଗ୍ରାମବାସୀ କରିଥିଲେ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଅଭିଯୋଗ। କିନ୍ତୁ ବିଧାୟିକା ପହଞ୍ଚିବା ପୂର୍ବରୁ ସାର୍ ମାରୁଥିଲେ ଛୁ। ଲୋକମାନେ ରାସ୍ତାରୁ ଅଟକାଇ ଫେରାଇ ଆଣିଥିଲେ ସାର୍ଙ୍କୁ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ପ୍ରଧାନ ଶିକ୍ଷକଙ୍କୁ ବିଧାୟିକା।
ମଟର ବାବୁ ଖୋଲି କାଇଁ ନେଲ? ବଡ଼ ମଟର ଲାଗିଥିଲା, ଖୋଲି ଘରକୁ କାଇଁ ନେଇଗଲ? ଛୋଟ ମଟର କାଇଁ ଲଗେଇଲ? ତମ ପାଟିରେ କଥା ନାହିଁ ନା କଣ? ତମ ନାଁରେ ଏତେ କମ୍ପ୍ଲେନ୍ କାଇଁ ଆସୁଛି? କଣ ଇଏ ହୁଣ୍ଡା ରୋଲ କରୁଛି?
ଆମେ ଭେଟିଥିଲୁ ବିଞ୍ଝାରପୁରର ଅଭିଭାବକଙ୍କୁ। ସେମାନେ ବଖାଣିଥିଲେ ପ୍ରଧାନ ଶିକ୍ଷକଙ୍କ କଳାକାରନାମା। ଦେଶର ଭବିଷ୍ୟତଙ୍କୁ ତିଆରି କରିବା ଲୋକର ଏପରି କାର୍ଯ୍ୟକଳାପ ହେଲେ ଦେଶର ଭବିଷ୍ୟତ କ'ଣ ହେବ ଚିନ୍ତା କରନ୍ତୁ। ତେବେ ମଧ୍ୟାହ୍ନ ଭୋଜନ ହଡ଼ପ ହେଉ ବା ଛୁଟିରେ ଥାଇ ଉପସ୍ଥାପନାରେ ଉପସ୍ଥିତ ଦର୍ଶାଇବା ବା ଅନ୍ୟ ସବୁ କଳାକାରନାମା ଆଉ କାହାର ହାତ ଅଛି, ତଦନ୍ତରେ ଜଣାଯିବ। ତେବେ ଜନସାଧାରଣଙ୍କ ଦାବି ଯେ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରାଯାଉ। Bureau report, news Odia.
ହେଉଛି ବାବର ଅଲି ଖାଁ, ବିଞ୍ଝାରପୁର ତଳସାହି ଆମ ଘର। ବିଞ୍ଝାରପୁର ହାଇସ୍କୁଲ ହେଉଛି ଆମ ଗାଁରେ। ଆଉ ଆମେ ସେଦିନ ଗୋଟେ ମିଟିଂକି ଯାଇଥିଲୁ। ସେ ମିଟିଂରେ ଆମେ ସବୁ ଜିନିଷ ତଦନ୍ତ କଲା ପରେ ସେ ହେଡ଼୍ ସାର୍, ହେଡ଼ମାଷ୍ଟର ଯିଏ ଅଛନ୍ତି, ସେ କ'ଣ କରିଛନ୍ତି, ରତ୍ନାକର ମଲ୍ଲିକ, ସେ ଆମର ଗୋଟେ ପାଣି ପମ୍ପ ଥିଲା, ତାକୁ ନେଇଯାଇଛନ୍ତି। ଗୋଟେ ସ୍ପିକର ଥିଲା, ନେଇଯାଇଛନ୍ତି। ସବୁ ଜିନିଷକୁ ଘାପଲା କରୁଛନ୍ତି। ଆଉ ଟଙ୍କା ଆସିଲା ସ୍କୁଲର, ସେ ଟଙ୍କାକୁ ବି ଉଠେଇକି ଖାଇ ଦେଇଛନ୍ତି। ଆଉ ପିଲାଙ୍କର ଚାଉଳ ଆସିଛି, ଚାଉଳ ଦେଇକି ଆଉ ଯେଉଁ ପିଲାଙ୍କ ଟଙ୍କା ତାକୁ ବି ଖାଇ ଦେଇଛନ୍ତି। ଆଉ ସେ ସାଇକେଲ ବି ଦେଉନାହାନ୍ତି। ସେ ହେଉଛି ଡକାୟତ। ଡକାୟତଙ୍କ ପାଇଁ ଆମେ କହୁଛୁ। ଦ୍ୱିତୀୟ କଥା, ମ୍ୟାଡ଼ାମ୍ ଆସିଲେ, ମ୍ୟାଡ଼ାମକୁ ଏସବୁ କଥା କୁହାଗଲା। ମ୍ୟାଡ଼ାମ୍ ବି ତାକୁ ପ୍ରମିଳା ମଲ୍ଲିକ, ଆମର MLA Binjharpur.
କୋଉ ମ୍ୟାଡ଼ାମ୍?
ସେ ବି ତାକୁ ବହୁତ ବେଇଜ୍ଜତ କଲେ, ତମେ ହେଡ଼ମାଷ୍ଟର ହେଇକି ଏଇ ବାଗିଆ ସବୁ କାମ କରୁଛ, ହଁ, ଆଉ ତମେ।
ବିଞ୍ଝାରପୁର ହାଇସ୍କୁଲରେ କ'ଣ ଘଟଣା ଘଟିଛି ଯେଉଁ ହେଡ଼ମାଷ୍ଟରଙ୍କ ବିଷୟରେ, ସେ ବିଷୟରେ କିଛି କହିବେ?
ଆଜକୁ ଦୀର୍ଘ ଦିନ ହେଲା, ଯେବେଠୁ ସେ ଜଏନ୍ କଲେଣି, ସେ ସ୍କୁଲ ପ୍ରତି ତାଙ୍କର ଧ୍ୟାନ ନାହିଁ। ଆଉ ଛୁଆଙ୍କୁ ସେ ପାଠ ବି ଠିକ୍ ସମୟରେ ତାଙ୍କର ପଢ଼େଇବାର ଉଦ୍ଦେଶ୍ୟ ନୁହେଁ। ସେ ଖାଲି 10ଟା ବେଳେ ସ୍କୁଲ ଖୋଲା ହେବ, ସେ ଆସିବ 12ଟାରେ, 1ଟାରେ। ତାକୁ ଖୋଜିଲେ ତାର 3 ଦିନ କହୁଛି ମୁଁ ସୈଦପୁରରେ ଅଛି, 3 ଦିନ ବିଞ୍ଝାରପୁରରେ ଅଛି। ସ୍କୁଲକୁ ବିକିକି ସେ ଖାଇଦେଲେଣି। କ'ଣ ଖାଇଲେ? ମଟର ବିକ୍ରି କରିଦେଲେ, କମ୍ପ୍ୟୁଟରର CPU ସବୁ ବିକ୍ରି କରିଦେଲେ, ମାଇକ୍ ସେଟ୍ଟା ବିକ୍ରି କରିଦେଲେ। ତାଙ୍କୁ ପଚାରିଲା ବେଳେ ସେ ନୀରବ ହେଇକି ରହୁଛନ୍ତି, କିଛି ମୁହଁ ଖୋଲୁନାହାନ୍ତି। ଆମେ ଥରେ ସବୁ ଗାଁ ବାଲାବାସୀମାନେ ଯାଇଥିଲୁ, ଗ୍ରାମବାସୀମାନେ ତାକୁ ଅବରୋଧ କରିଥିଲୁ, ଘେରାଉ କରିଥିଲୁ। କିନ୍ତୁ BO ବି ଥରେ ଆଇଥିଲେ, ମିଟିଂ କଲେ ଯେ ଆମେ ତାକୁ ଟ୍ରାନ୍ସଫର୍ କରିଦେବୁ, କିନ୍ତୁ ସେ ତାପରେ ହେଇପାରିଲା ନାହିଁ। ତାପରେ ଏବେ ଆମର ବିଧାୟକ ଶ୍ରୀମତୀ ପ୍ରମିଳା ମଲ୍ଲିକ ଆସିଥିଲେ, ଆମେ ଗୋଟେ ଲେଖିକି ଅଭିଯୋଗ କରିଛୁ ଯେ ଆମର ଛୁଆ ଏଠି ଯେଉଁ ପାଠ ପଢ଼ୁଛନ୍ତି ସେ ମୂର୍ଖ ରହିଯିବେ, ଏଠି ଷ୍ଟାଫ୍ର କୋଅପରେସନ୍ ନାହିଁ, ହେଡ଼ମାଷ୍ଟର ତ ଟୋଟାଲ୍ ଆସୁନାହିଁ। ଏଥର ଆସିଲେ ଆମେ ତାକୁ ଆଉ ପୂରେଇ ଦେବୁନୁ। ଗ୍ରାମବାସୀମାନେ ସେ ଏଥର ବିଦା ହେଇଯାଆନ୍ତୁ, ତାଙ୍କ ପାଇଁ ଭଲ। ସେ ତ କିଛି ସେ ସାଇନ୍ସ ଟିଚର୍ ତା ତ କିଛି ବି ନାହାନ୍ତି ଏଠି, ମ୍ୟାଥମେଟିକ୍ସ ଟିଚର୍ ବି ନାହାନ୍ତି। କହିଲା ବେଳେ ସେ ନୀରବ ହେଇକି ରହୁଛନ୍ତି। ସେ କହିଲା ବେଳେ ସେ ବଡ଼ ବଡ଼ କହୁଛି ମୋର ହାତ ଅଛି, ଏ ଅଛି, ସେ ଅଛି, ତାର କେଉଁଠି ଅଛି କ'ଣ ଅଛି। ଆମର ଛୁଆ ପିଲା କିନ୍ତୁ ପାଠ ପଢ଼େ, ଆମେ ସେଇ ଉଦ୍ଦେଶ୍ୟରେ ଅଛି। ଆମ ଗାଁରେ ସ୍କୁଲ ଖଣ୍ଡେ ଅଛି, ଶୃଙ୍ଖଳାରେ ଚାଲୁ, କିନ୍ତୁ ତାର ଉଦ୍ଦେଶ୍ୟ ନୁହେଁ ଯେ ଏଠି ସେ ପାଠ ପଢ଼ା ହଉ ବୋଲି।
ଆମର ଯିଏ ବିଧାୟିକା ଅଛନ୍ତି, ତାଙ୍କୁ ଏଇ ଯେଉଁ ଶିକ୍ଷକ ଅଭାବ ଅଛି।
ଆମେ ଗୋଟେ ଲେଖିକି ଗ୍ରାମବାସୀମାନେ, ବିଧାୟକ ଆମେ ସବୁ ଦେଇଛୁ ଲେଖିକି ଯେ ତାଙ୍କୁ ତୁରନ୍ତ ଏଠୁ ହଟେଇ ଦିଆଯାଉ। ଆଉ ଗୋଟେ ନୂଆ ହେଡ଼ମାଷ୍ଟର, ଗୋଟେ ଭଲ ଲେକ୍ଚର ଟିଚର ଏଠୁ ଆସନ୍ତୁ। ଆମ ସ୍କୁଲରେ ଶାନ୍ତି ଶୃଙ୍ଖଳାରେ ଚାଲିବ। ଷ୍ଟାଫ୍ ବିରୋଧରେ, ଷ୍ଟାଫ୍ଙ୍କର ଭିତରେ ବି କୋଅପରେସନ୍ ତାଙ୍କର ନାହିଁ। ସେ ଷ୍ଟାଫ୍ଙ୍କୁ ଦୁର୍ଭାଗ୍ୟ ବ୍ୟବହାର ବି କରୁଛନ୍ତି, ଛୁଆ ପିଲାଙ୍କୁ ସେ ଗାଇଡ଼ଲାଇନ୍ କରିପାରୁନାହାନ୍ତି।
ପିଲାଙ୍କ ପଇସା
ବୋଲେ ପିଲାଙ୍କର ଡ୍ରେସ୍ ପଇସା ବି ଏପର୍ଯ୍ୟନ୍ତ ଡ୍ରେସ୍ ଛୁଆ ପିଲା ପାଇନାହାନ୍ତି। ଯେଉଁ ଖାଦ୍ୟ ପଇସା ସେମାନେ ଦେବା କଥା ଷ୍ଟାଇପେଣ୍ଡଟା, ସେ ବି ଦେଉନାହାନ୍ତି। ଛୁଆଙ୍କୁ ହଇରାଣ କରୁଛନ୍ତି ଯେ ତୁମ ଆକାଉଣ୍ଟ ଖୋଲିକି ଆଣ, ତାପରେ ତୁମେ ଚାଉଳ ନେବ, ଅମକି ନେବ। ତୁମ ଗାର୍ଡ଼ିଆନ୍ ସବୁ ନାରାଜ ହେଇକି ରହିଛନ୍ତି। ତାପରେ ସେ କିଛି ମାନେ କରିବା ପାଇଁ ଉଦ୍ଦେଶ୍ୟ ନୁହେଁ। ସେ ହେଡ଼ମାଷ୍ଟରକୁ ଏଠି ବିଦା ହେଇଗଲେ, ଗ୍ରାମବାସୀମାନେ ସେ ଚାହୁଁଛନ୍ତି ଯେ ବିଦା ହେଇଗଲେ ସବୁ ଭଲରେ ସ୍କୁଲଟା ଚାଲିବ, ଗୋଟେ ଭଲ ଟିଚରଟା ଆସୁ।